ରାହୁଲ ଗାନ୍ଧୀ ହଠାତ୍ ଏତେ ଆତ୍ମବିଶ୍ୱାସୀ ହେଲେ କିପରି? କଂଗ୍ରେସ କ'ଣ କରିଛି ମୋଦି ଆଉଟ୍ ମାଷ୍ଟର ପ୍ଲାନ୍? ଏଥର କଂଗ୍ରେସଠାରୁ ପଛରେ ପଡ଼ିଯିବ କି ପଦ୍ମ? ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ରାହୁଲ ଏକ ଭିଡିଓ ପୋଷ୍ଟ କରିଥିବା ବେଳେ ଭବିଷ୍ୟତରେ କେବଳ କଂଗ୍ରେସ ହିଁ ଦେଶକୁ ନରେନ୍ଦ୍ର ମୋଦି ଓ ବିଜେପି ହାତରୁ ମୁକ୍ତ କରିପାରିବ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ରାହୁଲ କହିଛନ୍ତି ଯେ ଏହାକୁ ଲେଖିକି ରଖ, କୌଣସି ଅନ୍ୟ ପାର୍ଟି ଦେଶରେ ବିଜେପିକୁ ହରାଇ ନପାରେ। କେବଳ କଂଗ୍ରେସ ପାର୍ଟି ହିଁ ବିଜେପି ଓ ନରେନ୍ଦ୍ର ମୋଦିଜୀଙ୍କୁ ହରାଇ ପାରିବ। ପୋଷ୍ଟରେ ସଂଯୁକ୍ତ କରିଥିବା ଭିଡିଓରେ ରାହୁଲ କହିଛନ୍ତି ଯେ ଭାରତରେ ବିଚାରଧାରାରେ ସଂଘର୍ଷ ଚାଲିଛି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ କଂଗ୍ରେସ ପାର୍ଟି ହିଁ ଭଲ ପାଇବା ଓ ଏକତାର କଥା କହୁଛି। ଏହାର ଓଲଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଘୃଣା ଓ ବିଭାଜନର ପ୍ରଚାର କରୁଛି। ଏହା ବିଚାରଧାରାର ଲଢ଼େଇ ଓ ଏହାକୁ ଦେଶରେ କେବଳ ଦୁଇଟି ରାଜନୈତିକ ଦଳ ପରସ୍ପର ମଧ୍ୟରେ ଲଢ଼ୁଛନ୍ତି। ରାହୁଲ କହିଛନ୍ତି ଯେ ଆପଣମାନେ ଦେଖିବେ, କୌଣସି ଅନ୍ୟ ପାର୍ଟି ସେମାନଙ୍କ ସାମ୍ନା କରିପାରିବେ ନାହିଁ। କେବଳ କଂଗ୍ରେସ ହିଁ ସେମାନଙ୍କୁ ହରାଇ ପାରିବ। ବିଜେପି କଂଗ୍ରେସଠାରୁ ହିଁ ହାରିବ ବୋଲି ରାହୁଲ ଭିଡିଓରେ ଦାବି କରିଛନ୍ତି। ଏହାଛଡ଼ା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିସ୍ଫୋରକ ଆରୋପ ଲଗାଇଛନ୍ତି। କହିଛନ୍ତି ଯେ ଆମେରିକାରେ ଥିବା ସମ୍ବେଦନଶୀଳ ସୂଚନା କାରଣରୁ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ସ୍ୱାୟତ୍ତତା ସହିତ ବୁଝାମଣା କରାଯାଉଛି। ରାହୁଲ ଦାବି କରିଛନ୍ତି ଯେ ଜେଫ୍ରି ଏପଷ୍ଟିନ୍ ସମ୍ପର୍କିତ 35 ଲକ୍ଷ ଫାଇଲ୍ ଏବେ ଆମେରିକାରେ ଅଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ସୂଚନା ରହିଛି। ଏଣୁ ଏବେ ଯଦି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଡେଇଁବାକୁ କହିବେ, ସେ ଡେଇଁଯିବେ ବୋଲି ରାହୁଲ କହିଛନ୍ତି। ରାହୁଲ କହିଛନ୍ତି ଯେ ଏପଷ୍ଟିନ୍ ଫାଇଲରେ ମୋଦିଙ୍କ ପୁରା ଚରିତ୍ର ଓ ଇତିହାସ ରହିଛି। ଏଣୁ ଟ୍ରମ୍ପ ସୋସିଆଲ ମିଡିଆରେ ଖୋଲାଖୋଲି କହୁଛନ୍ତି ଯେ ସେ ନରେନ୍ଦ୍ର ମୋଦିଙ୍କ କ୍ୟାରିୟରକୁ ଏକ ମିନିଟରେ ସମାପ୍ତ କରିଦେଇପାରିବେ। ଯଦି ଆପଣ ପ୍ରମାଣ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଶାସନ ବାହ୍ୟ ନିୟନ୍ତ୍ରଣରେ ଅଛି, ତେବେ ମୁଁ ଏବେ ହିଁ ପ୍ରମାଣ ଦେଉଛି। କିଛି ସମୟ ପୂର୍ବରୁ ଆମେରିକା ଭାରତ ବୁଝାମଣା ହୋଇଥିଲା। କୌଣସି ପ୍ରଧାନମନ୍ତ୍ରୀ ଏପରି ବୁଝାମଣା କରିପାରିନଥାନ୍ତେ। ଏହା ଆମେରିକାର ଚାପରେ ହୋଇଛି। ଏହା ସବୁଠାରୁ ବଡ଼ କାରଣ ଏପଷ୍ଟିନ୍ ବୋଲି ରାହୁଲ କହିଛନ୍ତି। Bureau report, Singhanada news.